ସ୍ୱାଗତ। ଆଜି ଆମେ ପରିବେଶ ବିଜ୍ଞାନର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଏକ ବିଶେଷ ଆଲୋଚନା କରିବା।
ନମସ୍କାର।
ଆମ ପାଖରେ ଯେଉଁ ଉତ୍ସ ସାମଗ୍ରୀ ଅଛି, ସେଥିରୁ କିଛି ମୁଖ୍ୟ ଜ୍ଞାନ ବାହାର କରିବା ହେଉଛି ଆମର ଲକ୍ଷ୍ୟ। ମାନେ ଆମେ ପରିବେଶ, ଇକୋଲୋଜି, ଇକୋସିଷ୍ଟମ।
ହଁ, ଜୈବ ବିବିଧତା, ସଂରକ୍ଷଣ ଏସବୁ ବିଷୟରେ କଥା ହେବା।
ଏକଦମ। ଯାହାକି ପରୀକ୍ଷା ପାଇଁ ହଉ କି ସାଧାରଣ ଭାବେ ଜାଣିବା ପାଇଁ, ମୋତେ ଲାଗୁଛି ବେଶ ସହାୟକ ହେବ।
ନିଶ୍ଚୟ। ଆଜି ଆମେ ଦେଖିବା କିପରି ପରିବେଶର ଏଇ ଜୀବନ୍ତ ଆଉ ନିର୍ଜୀବ ଉପାଦାନଗୁଡ଼ିକ ମାନେ କେମିତି ଗୋଟେ ଜଟିଳ ଜାଲରେ ବନ୍ଧା ହୋଇଛନ୍ତି। ଆଉ ଏହି ସମ୍ପର୍କଗୁଡ଼ିକୁ ବୁଝିବା ମୋତେ ଲାଗୁଛି ବର୍ତ୍ତମାନ ସମୟରେ ଏଇଟା ବହୁତ ଜରୁରୀ।
ହଁ, ସେଇଟା ତ ଠିକ୍। ତେବେ ଚାଲନ୍ତୁ ଏକଦମ ଆରମ୍ଭରୁ ଧରିବା। ପରିବେଶ ଶବ୍ଦଟା ଶୁଣିଛି ଫରାସୀ ଶବ୍ଦ ଏନଭିରନରରୁ ଆସିଛି।
ହଁ, ଯାହାର ଅର୍ଥ ହେଲା ଘେରି ରହିବା।
ଆଚ୍ଛା, ଆଉ ଏହାର ମୁଖ୍ୟତଃ ଦୁଇଟି ଭାଗ କହୁଥିଲେ, ଗୋଟେ ଅଜୈବିକ।
ହଁ, ଏବିଓଟିକ୍, ଯେମିତି ଆଲୋକ, ପାଣି, ମାଟି, ତାପମାତ୍ରା ଏସବୁ।
ଆଉ ଅନ୍ୟଟି ଜୈବିକ, ବାୟୋଟିକ୍, ମାନେ ଗଛଲତା, ଜୀବଜନ୍ତୁ।
ଏକଦମ। ଏଇ ଦୁଇଟା ମିଶିକି ହିଁ ଆମ ଚାରିପାଖର ପରିବେଶ ତିଆରି କରନ୍ତି। ଆଉ ଇକୋଲୋଜି କଥା ଯାହା କହୁଥିଲେ, ସେଇଟା କ'ଣ?
ଇକୋଲୋଜି ହେଉଛି ଏଇ ଯୋଉ ଜୀବନ୍ତ ଆଉ ନିର୍ଜୀବ ଉପାଦାନ ଭିତରେ ଆଉ ଜୀବମାନଙ୍କର ନିଜ ନିଜ ଭିତରେ ଯୋଉ ସମ୍ପର୍କ ଅଛି, ତାର ବୈଜ୍ଞାନିକ ଅଧ୍ୟୟନ। 1866ରେ ଅର୍ନେଷ୍ଟ ହେକେଲ ବୋଲି ଜଣେ ବୈଜ୍ଞାନିକ ଏହି ଶବ୍ଦଟା ବାହାର କରିଥିଲେ। ଆଉ ଆଧୁନିକ ଇକୋଲୋଜି ପାଇଁ ୟୁଜିନ୍ ଉଡେମ୍ ଏବଂ ଆମ ଭାରତରେ ଇକୋଲୋଜିର ଜନକ ଭାବେ ପ୍ରଫେସର ରାମଦେବ ମିଶ୍ରଙ୍କୁ କୁହାଯାଏ।
ବହୁତ ଭଲ। ତାମାନେ ଏଇଟା ଖାଲି ଜୀବବିଜ୍ଞାନ ନୁହେଁ।
ନା, ଏଇଟା ହେଲା ପରିବେଶ ସହିତ ଜୀବନର ଯୋଉ ସମ୍ପର୍କ, ତାର ବିଜ୍ଞାନ।
ବୁଝିଲି। ତାହେଲେ ଏଇ ସମ୍ପର୍କଗୁଡ଼ିକ କେମିତି ସଂଗଠିତ ହୋଇଛି? ମାନେ କିଛି ସ୍ତର ଅଛି କି?
ହଁ, ଅଛି। ସରଳରୁ ଜଟିଳ ଆଡ଼କୁ ଗଲେ ଦେଖନ୍ତୁ, ପ୍ରଥମେ ଆସିବ ଗୋଟିଏ ଜୀବ।
ଅର୍ଗାନିଜମ।
ହଁ।
ତାପରେ ସମାନ ପ୍ରକାରର ଅନେକ ଜୀବ ମିଶିଲେ ହେବ ଜନସଂଖ୍ୟା, ପପୁଲେସନ। ଅନେକ ପ୍ରକାରର ଜନସଂଖ୍ୟା ମିଶିଲେ ହେବ ସମୁଦାୟ, କମ୍ୟୁନିଟି। ଆଉ ଶେଷରେ ଏଇ ସମୁଦାୟ ସହିତ ସେହି ସ୍ଥାନର ଅଜୈବିକ ପରିବେଶ, ମାନେ ମାଟି, ପାଣି, ପବନ ଏସବୁ ମିଶିଲେ ହେବ ପରିସଂସ୍ଥା ବା ଇକୋସିଷ୍ଟମ।
ଓହୋ, ଏମିତି। ଏଟା ତ ବେଶ ଲଜିକାଲ ଲାଗୁଛି।
ହଁ, ଏକଦମ ଠିକ୍। ଆଉ ଯଦି ଗୋଟେ ବହୁତ ବଡ଼ ଅଞ୍ଚଳ ନେବା, ଯୋଉଠି ଜଳବାୟୁ ପ୍ରାୟ ସମାନ ଆଉ ମୁଖ୍ୟ ଗଛଲତା ବି ଏକା ଭଳି, ସେଠି ଏମିତି ଅନେକ ପରିସଂସ୍ଥାକୁ ମିଶାଇ କୁହାଯାଏ ବାୟୋମ୍ ବା ବାୟୋମ୍।
ଆଚ୍ଛା, ଯେମିତି ଭାରତରେ କ୍ରାନ୍ତୀୟ ବର୍ଷା ଜଙ୍ଗଲ।
ହଁ, କିମ୍ବା ମରୁଭୂମି ବା ହିମାଳୟର ଆଲପାଇନ୍ ଅଞ୍ଚଳ, ଏଗୁଡ଼ାକ ଗୋଟେ ଗୋଟେ ବାୟୋମ୍।
ବୁଝିଲି।
ଆଉ ପୁରା ପୃଥିବୀର ସବୁ ବାୟୋମ୍ ଆଉ ପରିସଂସ୍ଥାକୁ ମିଶାଇ ଦେଲେ ଯାହା ହୁଏ, ସେଇଟା ହେଲା ଜୈବମଣ୍ଡଳ ବା ବାୟୋସ୍ଫିୟର, ମାନେ ପୃଥିବୀର ସେଇ ଅଂଶ ଯୋଉଠି ଜୀବନ ସମ୍ଭବ।
ବାଃ, ଏହା ବାସ୍ତବରେ ଗୋଟେ ବହୁତ ବଡ଼ ଚିତ୍ର। ଏବେ ପରିସଂସ୍ଥାରେ ଯେଉଁ ପରିବର୍ତ୍ତନ ହୁଏ, ସେ ବିଷୟରେ କିଛି ଜାଣିବା। ମୁଁ ଗୋଟେ ଶବ୍ଦ ଶୁଣିଛି, ପରିସ୍ଥିତିକ ଉତ୍ତରାଧିକାର ବା ଇକୋଲୋଜିକାଲ ସକ୍ସେସନ। ଏଇଟା କ'ଣ ଜିନିଷ?
ହଁ, ଏଇଟା ବହୁତ ରୋଚକ ପ୍ରକ୍ରିୟା, ବୁଝିଲେ। ସମୟ ସହିତ କୌଣସି ଗୋଟେ ଜାଗାରେ ଯୋଉ ଜୀବ ସମୁଦାୟ ରହୁଛନ୍ତି, ସେମାନଙ୍କ ଭିତରେ ଯୋଉ କ୍ରମିକ ପରିବର୍ତ୍ତନ ହୁଏ, ତାକୁ ହିଁ କୁହନ୍ତି ଇକୋଲୋଜିକାଲ ସକ୍ସେସନ। ଏଇଟା ଦୁଇ ପ୍ରକାରର, ଗୋଟେ ପ୍ରାଥମିକ ଆଉ ଗୋଟେ ଦ୍ୱିତୀୟକ।
ପ୍ରାଥମିକ ମାନେ?
ପ୍ରାଥମିକ ମାନେ ଯୋଉଠି ଆଗରୁ କୌଣସି ଜୀବନ ନଥିଲା, ଏକଦମ ଶୂନ୍ୟରୁ ଆରମ୍ଭ ହୁଏ। ଯେମିତି ଭାବନ୍ତୁ ଗୋଟେ ନୂଆ ଲାଭା ପ୍ରବାହ ହେଲା, ତାପରେ ସେଟା ଥଣ୍ଡା ହୋଇ ପଥର ହେଇଗଲା। ସେଇ ପଥର ଉପରେ ସେଠି ପ୍ରଥମେ ଲାଇକେନ୍ ପରି କିଛି ସରଳ ଜୀବ ଆସନ୍ତି। ତାଙ୍କୁ କୁହାଯାଏ ପାୟୋନିୟର କମ୍ୟୁନିଟି। ସେମାନେ ଧୀରେ ଧୀରେ ପଥରକୁ ଭାଙ୍ଗି ମାଟି ତିଆରି କରିବାରେ ସାହାଯ୍ୟ କରନ୍ତି।
ବହୁତ ସମୟ ଲାଗିବ ନିଶ୍ଚୟ।
ହଁ, ଶହ ଶହ ବର୍ଷ ବି ଲାଗିଯାଇପାରେ। ଧୀରେ ଧୀରେ ଛୋଟ ଗଛ, ବଡ଼ ଗଛ ଆସି ଶେଷରେ ଗୋଟେ ସ୍ଥାୟୀ ଜଙ୍ଗଲ ଭଳି ସ୍ଥିତି ଆସିପାରେ, ଯାହାକୁ କ୍ଲାଇମ୍ୟାକ୍ସ କମ୍ୟୁନିଟି କୁହନ୍ତି।
ଆଉ ଦ୍ୱିତୀୟକଟା?
ଦ୍ୱିତୀୟକ ହେଲା, ଯଦି ଗୋଟେ ଜାଗାରେ ଆଗରୁ ପରିସଂସ୍ଥା ଥିଲା, କିନ୍ତୁ କୌଣସି କାରଣରୁ, ମାନେ ଧରନ୍ତୁ ନିଆଁ ଲାଗିଗଲା କି ବନ୍ୟା ଆସିଲା, ହଁ, ପରିସଂସ୍ଥାଟା ନଷ୍ଟ ହୋଇଗଲା, କିନ୍ତୁ ମାଟିଟା ରହିଗଲା।
ଆଚ୍ଛା, ମାଟି ରହିଯାଇଥିବ।
ହଁ, ସେଠି ଯୋଉ ପୁନର୍ଗଠନ ହୁଏ, ସେଇଟା ଦ୍ୱିତୀୟକ ସକ୍ସେସନ। ଏଇଟା ପ୍ରାଥମିକ ତୁଳନାରେ ବହୁତ ଶୀଘ୍ର ହୁଏ, କାରଣ ଆରମ୍ଭ କରିବା ପାଇଁ ମୂଳଦୁଆ ମାନେ ମାଟି ଆଗରୁ ଥାଏ।
ବୁଝିଲି। ଏବେ ଜୀବମାନେ ନିଜ ପରିବେଶ ସହ କେମିତି ଖାପ ଖୁଆନ୍ତି? ଦୁଇଟା ଶବ୍ଦ ଅଛି ପରା, ଅନୁକୂଳନ, ଆଡାପ୍ଟେସନ, ଆଉ ପରିସ୍ଥିତି ଅନୁଯୋଜନ, ଆକ୍ଲିମେଟାଇଜେସନ।
ଏ ଦୁଇଟା ଭିତର ଫରକ କ'ଣ?
ଦେଖନ୍ତୁ, ଅନୁକୂଳନ ବା ଆଡାପ୍ଟେସନ ହେଉଛି ଗୋଟେ ବହୁତ ଧୀର, ଦୀର୍ଘକାଳୀନ ପ୍ରକ୍ରିୟା। ଏଇଟା ବିବର୍ତ୍ତନ ସହ ଜଡ଼ିତ। ପିଢ଼ି ପରେ ପିଢ଼ି ଗୋଟେ ପ୍ରଜାତିର ଶରୀରରେ କିଛି ସ୍ଥାୟୀ ପରିବର୍ତ୍ତନ ଆସେ, ଯାହା ତାକୁ ସେହି ପରିବେଶରେ ବଞ୍ଚି ରହିବା ଆଉ ବଂଶବୃଦ୍ଧି କରିବାରେ ସାହାଯ୍ୟ କରେ।
ଯେମିତି?
ଯେମିତି ମରୁଭୂମିରେ ଥିବା ଗଛର ପତ୍ର କଣ୍ଟାରେ ବଦଳିଯିବା, ପାଣି କ୍ଷୟ ରୋକିବା ପାଇଁ। ଏଇଟା ଗୋଟେ ଆଡାପ୍ଟେସନ। ଆଉ ଆକ୍ଲିମେଟାଇଜେସନ?
ଆକ୍ଲିମେଟାଇଜେସନ ବା ପରିସ୍ଥିତି ଅନୁଯୋଜନ ହେଲା ସ୍ୱଳ୍ପକାଳୀନ। ଗୋଟିଏ ଜୀବ ତା ଜୀବନକାଳ ଭିତରେ ପରିବେଶର ପରିବର୍ତ୍ତନ ସହ ନିଜକୁ ଅସ୍ଥାୟୀ ଭାବେ ଖାପ ଖୁଆଇବା।
ଯେମିତି ଆମେ ଯଦି ହଠାତ୍ ବହୁତ ଉଚ୍ଚ ପାହାଡ଼ିଆ ଅଞ୍ଚଳକୁ ଯିବା, ସେଠି ଅମ୍ଳଜାନ କମ୍ ଥାଏ। ତ ଆମ ଶରୀର କିଛି ଦିନ ଭିତରେ ଟିକେ ଆଡଜଷ୍ଟ କରିଯାଏ, ଅଧିକ ଲାଲ ରକ୍ତକଣିକା ତିଆରି କରେ। କିନ୍ତୁ ଆମେ ତଳକୁ ଫେରି ଆସିଲେ ସେଇଟା ପୁଣି ସାଧାରଣ ହୋଇଯାଏ। ଏଇଟା ହେଲା ଆକ୍ଲିମେଟାଇଜେସନ, ସ୍ଥାୟୀ ନୁହେଁ।
ଓହୋ, ବୁଝିଗଲି ଏବେ। ଆଉ ଗୋଟେ ଶବ୍ଦ ଅଛି, ପରିସ୍ଥିତିକ ନିକେତ ବା ଇକୋଲୋଜିକାଲ ନିଚ୍। ଏଇଟା କ'ଣ ଖାଲି ଜୀବର ଠିକଣା?
ନାଇଁ, ଠିକଣା ବା ହ୍ୟାବିଟାଟ୍ ତ ଗୋଟେ ଅଂଶ। ନିଚ୍ ହେଲା ବହୁତ ବ୍ୟାପକ। ଏଇଟା ହେଉଛି ଗୋଟେ ପ୍ରଜାତିର ତା ପରିସଂସ୍ଥାରେ ଥିବା ସମ୍ପୂର୍ଣ୍ଣ ଭୂମିକା ବା ପେସା କହିପାରିବେ।
ମାନେ କେମିତି?
ମାନେ ସେ କ'ଣ ଖାଏ, ତାକୁ କିଏ ଖାଏ, ସେ କେଉଁ ସମ୍ବଳ ବ୍ୟବହାର କରେ, କେତେବେଳେ ସକ୍ରିୟ ରହେ, ଏସବୁ ମିଶିକି ତାର ନିଚ୍। ଗୋଟେ ଜାଗାରେ ରହୁଥିଲେ ବି ଦୁଇଟା ଅଲଗା ପ୍ରଜାତିର ନିଚ୍ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରେ।
ଆଚ୍ଛା, ବହୁତ ଇଣ୍ଟରେଷ୍ଟିଂ। ଏବେ ଆସିବା ଇକୋଟୋନ୍ କଥାକୁ। କହିଲେ ଏଇଟା ଦୁଇଟା ପରିସଂସ୍ଥା ମଝିରେ ଥିବା ଜାଗା, ଯେମିତି ନଦୀ ମୁହାଣ।
ହଁ, ନଦୀ ମୁହାଣ କିମ୍ବା ଗୋଟେ ଜଙ୍ଗଲ ଶେଷ ହେଇ ଘାସ ପଡ଼ିଆ ଆରମ୍ଭ ହେଉଥିବା ଜାଗା।
ଆଉ ଶୁଣିଛି ଏଠି ଜୈବ ବିବିଧତା ବେଶୀ ଥାଏ। ଏଜ୍ ଇଫେକ୍ଟ ବୋଲି କ'ଣ ଗୋଟେ ଅଛି?
ହଁ, ସାଧାରଣତଃ, କାରଣ ଏଠି ଦୁଇ ପାଖ ପରିସଂସ୍ଥାର କିଛି କିଛି ଜୀବ ଆସିଥାନ୍ତି। ପୁଣି ଏଇ ସଂକ୍ରମଣ ଅଞ୍ଚଳର ନିଜର କିଛି ସ୍ୱତନ୍ତ୍ର ପ୍ରଜାତି ବି ଥାନ୍ତି। ତେଣୁ ମୋଟାମୋଟି ଭାବେ ପ୍ରଜାତି ସଂଖ୍ୟା ଅଧିକ ହୋଇଯାଏ। ଏହାକୁ ହିଁ ଏଜ୍ ଇଫେକ୍ଟ କୁହନ୍ତି। ମ୍ୟାଙ୍ଗ୍ରୋଭ ଜଙ୍ଗଲ ଏହାର ଗୋଟେ ବହୁତ ଭଲ ଉଦାହରଣ।
ବୁଝିଲି। ଏବେ ଜୀବମାନଙ୍କ ଭିତରେ ଯୋଉ ସମ୍ପର୍କ ଅଛି, ସେ ବିଷୟରେ କିଛି କୁହନ୍ତୁ। ସବୁବେଳେ କ'ଣ ମାରପିଟ, ମାନେ ପ୍ରତିଯୋଗିତା ଲାଗିଥାଏ?
ନାଇଁ, ସେମିତି ନୁହେଁ। ସବୁ ପ୍ରକାର ସମ୍ପର୍କ ଅଛି। କିଛି ସମ୍ପର୍କ ଅଛି ଯାହା ଦୁହିଁଙ୍କ ପାଇଁ ଲାଭଦାୟକ, ଯାହାକୁ ଆମେ ସକାରାତ୍ମକ କହିବା।
ଯେମିତି?
ଯେମିତି ମ୍ୟୁଚୁଆଲିଜମ ବା ମିଥୁଜୀବିତା। ଏଥିରେ ଦୁଇଟି ଯାକ ପ୍ରଜାତି ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ସବୁଠୁ ଭଲ ଉଦାହରଣ ହେଲା ଲାଇକେନ୍।
ଲାଇକେନ୍, ସେ ଯୋଉ ଶୈବାଳ ଆଉ କବକ ମିଶିକି ରହନ୍ତି?
ଏକଦମ। ଶୈବାଳ ଖାଦ୍ୟ ତିଆରି କରେ, କବକ ତାକୁ ରହିବା ଜାଗା ଆଉ ଜଳ ଯୋଗାଏ। ଦୁହିଁଙ୍କର ଲାଭ। ଆଉ ଗୋଟେ ହେଲା ସହଭୋଜିତା ବା କମେନ୍ସାଲିଜମ।
ସେଇଟା କେମିତି?
ଅନ୍ୟ ଜଣଙ୍କରୁ କିଛି ଲାଭ କି କ୍ଷତି ହୁଏନି, ସେ ଅପ୍ରଭାବିତ ରହେ। ଯେମିତି ବଡ଼ ଗଛ ଡାଳରେ ଯୋଉ ଅର୍କିଡ ବଢ଼େ, ସେ ଗଛଠୁ ଖାଲି ଆଶ୍ରୟ ପାଏ, ଗଛର କିଛି କ୍ଷତି କରେନି।
ଆଚ୍ଛା, ଏ ଗଲା ପଜିଟିଭ। ଆଉ ନେଗେଟିଭରେ କ'ଣ କ'ଣ ଅଛି?
ନେଗେଟିଭରେ ତ ପ୍ରଥମେ ଆସିବ ପରଜୀବିତା ବା ପ୍ୟାରାସିଟିଜମ। ଏଥିରେ ଗୋଟେ ଜୀବ ପରଜୀବୀ ଅନ୍ୟ ଗୋଟେ ଜୀବ ପୋଷକ ଉପରେ ନିର୍ଭର କରେ ଆଉ ତାର କ୍ଷତି କରେ। ଯେମିତି ଆମ ପେଟରେ ହେଉଥିବା କୃମି କିମ୍ବା ମଶା।
ହଁ ହଁ
ତାପରେ ଶିକାର, ପ୍ରେଡେସନ ତ ଅଛି, ଜଣେ ଆଉ ଜଣକୁ ମାରି ଖାଏ। ଆଉ ଗୋଟେ ହେଲା ପ୍ରତିଯୋଗିତା ବା କମ୍ପିଟିସନ, ଯେତେବେଳେ ଦୁଇ ବା ତାଠୁ ଅଧିକ ଜୀବ ସମାନ ସୀମିତ ସମ୍ବଳ ପାଇଁ ଚେଷ୍ଟା କରନ୍ତି।
ଏଥିରେ ତ ଦୁହିଁଙ୍କର କ୍ଷତି ହେବ।
ହଁ, ଏଥିରେ ପ୍ରାୟତଃ ଦୁଇ ପକ୍ଷର ହିଁ କିଛି ନା କିଛି କ୍ଷତି ହୁଏ। ଏହା ଗୋଟେ ପ୍ରଜାତି ଭିତରେ ବି ହୋଇପାରେ କିମ୍ବା ଦୁଇଟି ଅଲଗା ପ୍ରଜାତି ଭିତରେ ବି ହୋଇପାରେ। ଏଇ ଯେତେ ପ୍ରକାର ସମ୍ପର୍କ କହିଲି, ଏସବୁ ମିଶିକି ହିଁ ଗୋଟେ ପରିସଂସ୍ଥାର ସନ୍ତୁଳନ ବଜାୟ ରଖନ୍ତି।
ବୁଝିଲି। ଜନସଂଖ୍ୟା ବିଷୟରେ କଥା ହେଲାବେଳେ ଗୋଟେ ଶବ୍ଦ ବାରମ୍ବାର ଆସେ, ବହନ କ୍ଷମତା ବା କ୍ୟାରିଂ କ୍ୟାପାସିଟି। ଏହାର ଅର୍ଥ କ'ଣ?
ଦେଖନ୍ତୁ, କୌଣସି ଗୋଟେ ପରିବେଶରେ ସମ୍ବଳ ତ ସୀମିତ, ମାନେ ଖାଦ୍ୟ, ପାଣି, ଜାଗା ସବୁ।
ହଁ, ସେଟା ତ ଠିକ୍।
ତେଣୁ ସେହି ପରିବେଶରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରଜାତିର ସର୍ବାଧିକ ଯେତିକି ସଂଖ୍ୟକ ଜୀବ ଦୀର୍ଘ ସମୟ ଧରି ବଞ୍ଚି ରହିପାରିବେ, ତାହାକୁ ହିଁ ସେହି ପରିବେଶର କ୍ୟାରିଂ କାପାସିଟି ବା ବହନ କ୍ଷମତା କୁହାଯାଏ।
ମାନେ ତାଠୁ ବେଶୀ ହେଲେ?
ତାଠୁ ବେଶୀ ଜନସଂଖ୍ୟା ହେଲେ ସମ୍ବଳର ଅଭାବ ଦେଖାଦେବ, ପ୍ରତିଯୋଗିତା ବଢ଼ିବ, ରୋଗ ବ୍ୟାପିବ, ଫଳରେ ଜନସଂଖ୍ୟା ପୁଣି କମି ଆସିବ। ଏହା ସହ ଆଉ ଗୋଟେ କଥା ଜଡ଼ିତ, ସୀମିତକାରୀ କାରକ ବା ଲିମିଟିଂ ଫ୍ୟାକ୍ଟର୍ସ।
ସେଗୁଡ଼ାକ କ'ଣ?
ସେଗୁଡ଼ାକ ହେଲା ସେହି କାରଣ ଯାହା ଜନସଂଖ୍ୟା ବୃଦ୍ଧିକୁ ଗୋଟେ ସୀମା ଭିତରେ ରଖେ, ଯେମିତି ଖାଦ୍ୟର ଅଭାବ, ପାଣିର ଅଭାବ, ରହିବା ଜାଗାର ଅଭାବ କିମ୍ବା ଶିକାରୀ ଜନ୍ତୁଙ୍କ ସଂଖ୍ୟା।
ଆଚ୍ଛା, ତାହେଲେ ଏଇ ପରିସଂସ୍ଥାଗୁଡ଼ିକ ଆମ ମଣିଷ ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ମାନେ ଆମକୁ କ'ଣ ସେବା ମିଳେ ଏମାନଙ୍କଠାରୁ?
ଆରେ, ଏଇଟା ତ ବହୁତ ବଡ଼ ପ୍ରଶ୍ନ। ପରିସଂସ୍ଥାଗୁଡ଼ିକ ଆମକୁ ଏତେ ସେବା ଯୋଗାନ୍ତି ଯେ ଆମେ ତାକୁ ଗଣିପାରିବାନି। ଏହାକୁ କୁହାଯାଏ ପରିସଂସ୍ଥା ସେବା ବା ଇକୋସିଷ୍ଟମ ସର୍ଭିସେସ୍।
କିଛି ଉଦାହରଣ ଦେବେ କି?
ହଁ, ଦେଖନ୍ତୁ, ଆମକୁ ଖାଦ୍ୟ ମିଳୁଛି, ପିଇବା ପାଣି ମିଳୁଛି, କାଠ, ଔଷଧ ମିଳୁଛି। ଏଗୁଡ଼ାକ ହେଲା ଯୋଗାଣକାରୀ ସେବା।
ପ୍ରୋଭିଜନିଂ ସର୍ଭିସେସ୍।
ହଁ, ସେମିତି ପରିସଂସ୍ଥା ଆମ ବାୟୁକୁ, ପାଣିକୁ ପରିଷ୍କାର ରଖୁଛି, ଜଳବାୟୁକୁ ନିୟନ୍ତ୍ରଣ କରୁଛି, ଫୁଲରେ ପରାଗଣ କରୁଛି, ମାଟିକୁ ବାନ୍ଧି ରଖୁଛି। ଏଗୁଡ଼ାକ ହେଲା ନିୟାମକ ସେବା।
Regulating services.
ବାଃ! ତା ଛଡ଼ା ମାଟି ତିଆରି କରିବା, ପୋଷକ ତତ୍ତ୍ୱକୁ ଚକ୍ରାକାରରେ ଘୁରାଇବା, ଏସବୁ ହେଲା ସହାୟକ ସେବା।
Supporting services.
ଆଉ ଶେଷରେ ଆମେ ଯେଉଁ ବୁଲି ଯାଉଛେ, ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରୁଛେ, ତାର ଯେଉଁ ସାଂସ୍କୃତିକ ଆଉ ଆଧ୍ୟାତ୍ମିକ ମହତ୍ତ୍ୱ ଅଛି, ସେଗୁଡ଼ାକ ହେଲା ସାଂସ୍କୃତିକ ସେବା।
Cultural services.
ବାପରେ, ଏତେ ସବୁ! ଆମେ ତ ଏଗୁଡ଼ାକୁ ସାଧାରଣତଃ ମାଗଣା ବୋଲି ଧରିନେଉ।
ହଁ, କିନ୍ତୁ ବାସ୍ତବରେ ଏହା ବିନା ଆମ ଜୀବନ ଚଳିବା ଅସମ୍ଭବ।
ଏବେ ଟିକେ ସ୍ଥଳଭାଗ ପରିସଂସ୍ଥା କଥା କହିବା। ଜଙ୍ଗଲ, ତୃଣଭୂମି। ଜଙ୍ଗଲ କ୍ଷୟ ବା ଡିଫରେଷ୍ଟେସନ ତ ଏବେ ଗୋଟେ ବଡ଼ ସମସ୍ୟା। ଏହାର ମୁଖ୍ୟ ପ୍ରଭାବ କ'ଣ ସବୁ ପଡୁଛି?
ଜଙ୍ଗଲ କଟି ହେଲେ ତ ବହୁତ ପ୍ରଭାବ ପଡ଼େ। ପ୍ରଥମ କଥା ହେଲା ମାଟି ଖୋଲିଯାଏ, ଫଳରେ ବର୍ଷା ହେଲେ ମୃତ୍ତିକା କ୍ଷୟ, ସଏଲ୍ ଇରୋଜନ ବହୁତ ବେଶୀ ହୁଏ। ହଁ, ସେଇଟା ଦେଖାଯାଉଛି।
ତାପରେ ଭୂତଳ ଜଳସ୍ତର ତଳକୁ ଖସିଯାଏ। ସ୍ଥାନୀୟ ଅଞ୍ଚଳରେ ବର୍ଷା ବି କମିଯାଏ। ଆଉ ସବୁଠୁ ବଡ଼ କ୍ଷତି ହେଉଛି ଜୈବ ବିବିଧତାର ବିନାଶ। ଅନେକ ଜୀବଜନ୍ତୁ ଆଉ ଗଛଲତା ସବୁଦିନ ପାଇଁ ଲୋପ ପାଇଯାନ୍ତି।
ଆଉ ଏହାଦ୍ୱାରା ମରୁଭୂମି ବଢ଼ିବାର ବି ଆଶଙ୍କା ଅଛି କି?
ହଁ, ବିଶେଷ କରି ଶୁଷ୍କ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଜଙ୍ଗଲ କଟିଗଲେ ମରୁଭୂମିକରଣ ବା ଡେଜର୍ଟିଫିକେସନ ପ୍ରକ୍ରିୟା ଆହୁରି ବଢ଼ିଯାଏ। ମାଟି ତାର ଉର୍ବରତା ହରାଇ ମରୁଭୂମି ପାଲଟିଯାଏ।
ବୁଝିଲି। ଏବେ ଟିକେ ଜଳୀୟ ପରିସଂସ୍ଥା ଆଡ଼କୁ ଯିବା। ସମୁଦ୍ର ହେଉ କି ହ୍ରଦ, ପୋଖରୀ ହେଉ, ସେଠିକାର ଜୀବଜଗତ ବିଷୟରେ କିଛି କୁହନ୍ତୁ। ଯେମିତି ପ୍ଲାଙ୍କଟନ୍, ନେକ୍ଟନ୍, ବେନ୍ଥୋସ୍, ଏଗୁଡ଼ିକ କ'ଣ?
ହଁ, ପ୍ଲାଙ୍କଟନ୍ ହେଲେ ଏକଦମ ଛୋଟ ଛୋଟ ଜୀବ, ଯେଉଁମାନେ ନିଜେ ପହଁରି ପାରନ୍ତି ନାହିଁ, ପାଣି ସୁଅରେ ଭାସିଯାଆନ୍ତି। ଏଥିରେ ଦୁଇ ପ୍ରକାର ଅଛି। ଗୋଟେ ଫାଇଟୋପ୍ଲାଙ୍କଟନ୍, ଯେଉଁମାନେ ଉଦ୍ଭିଦ ଭଳି ସୂର୍ଯ୍ୟାଲୋକ ବ୍ୟବହାର କରି ଖାଦ୍ୟ ତିଆରି କରନ୍ତି। ଏମାନେ ହେଲେ ଜଳୀୟ ଖାଦ୍ୟ ଶୃଙ୍ଖଳର ମୂଳ।
ଆଚ୍ଛା, ଆଉ ଅନ୍ୟଟି?
ଅନ୍ୟଟି ହେଲା ଜୁପ୍ଲାଙ୍କଟନ୍, ଯେଉଁମାନେ ପାଣି ଭଳି। ଏମାନେ ଫାଇଟୋପ୍ଲାଙ୍କଟନକୁ କିମ୍ବା ଅନ୍ୟ ଜୁପ୍ଲାଙ୍କଟନକୁ ଖାଆନ୍ତି।
ଓହୋ, ତାହେଲେ ନେକ୍ଟନ୍ କିଏ?
ନେକ୍ଟନ୍ ହେଲେ ସେହି ଜୀବ ଯେଉଁମାନେ ପାଣିରେ ନିଜ ଇଚ୍ଛାରେ ସକ୍ରିୟ ଭାବେ ପହଁରି ପାରନ୍ତି, ଯେମିତି ମାଛ, ସିଲ୍, ତିମି।
ଆଚ୍ଛା, ଆଉ ବେନ୍ଥୋସ୍?
ବେନ୍ଥସ୍ ହେଲେ ସେଇ ଜୀବ ଯେଉଁମାନେ ଜଳାଶୟର ତଳେ, ମାଟିରେ କିମ୍ବା ପଥର ଉପରେ ରହନ୍ତି, ଯେମିତି କଙ୍କଡ଼ା, ଶାମୁକା, କିଛି ପ୍ରକାର କୀଟ।
ବୁଝିଗଲି। ପାଣି ଭିତରେ ଜୀବନ ବଞ୍ଚିବା ପାଇଁ କେଉଁ କାରକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ?
ଦୁଇଟା କାରକ ବହୁତ ମୁଖ୍ୟ। ଗୋଟେ ହେଲା ସୂର୍ଯ୍ୟାଲୋକ ଆଉ ଗୋଟେ ହେଲା ଦ୍ରବୀଭୂତ ଅମ୍ଳଜାନ ବା ଡିଜଲ୍ଭଡ ଅକ୍ସିଜେନ୍, ଯାହାକୁ ସଂକ୍ଷେପରେ ଡିଓ କୁହନ୍ତି।
ସୂର୍ଯ୍ୟାଲୋକ କାହିଁକି?
କାରଣ ପାଣିରେ ଯେତିକି ଗଭୀରତା ଯାଏ ସୂର୍ଯ୍ୟାଲୋକ ପହଞ୍ଚିପାରେ, ତାକୁ ଫୋଟିକ୍ ଜୋନ୍ କୁହନ୍ତି, ସେତିକି ଜାଗାରେ ହିଁ ଫାଇଟୋପ୍ଲାଙ୍କଟନ୍ ବଞ୍ଚିପାରିବେ ଆଉ ଖାଦ୍ୟ ତିଆରି କରିପାରିବେ। ତା ତଳକୁ ଆଫୋଟିକ୍ ଜୋନ୍, ଅନ୍ଧାର, ସେଠି ଉତ୍ପାଦକ ନଥାନ୍ତି।
ଆଉ ଡିଓ?
ଡିଓ ତ ଜଳଜୀବଙ୍କର ଶ୍ୱାସକ୍ରିୟା ପାଇଁ ନିହାତି ଦରକାର। ଥଣ୍ଡା ପାଣିରେ ଅଧିକ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିପାରେ। ଯଦି କୌଣସି କାରଣରୁ, ବିଶେଷ କରି ପ୍ରଦୂଷଣ ଯୋଗୁଁ ଡିଓର ମାତ୍ରା ବହୁତ କମିଯାଏ, ଧରନ୍ତୁ 3ରୁ 5 ପିପିଏମ୍ରୁ କମ୍, ତେବେ ମାଛ ଓ ଅନ୍ୟ ଜଳଜୀବ ବଞ୍ଚିବା କଷ୍ଟକର ହୋଇପଡ଼େ, ମରିବି ଯାନ୍ତି।
ଓହୋ। ଏବେ ଆସିବା ଗୋଟେ ବହୁତ ସୁନ୍ଦର ଜିନିଷକୁ, ପ୍ରବାଳ ପ୍ରାଚୀର ବା କରଲ ରିଫ୍ସ। ଏହାକୁ କୁହନ୍ତି ସମୁଦ୍ରର ବର୍ଷାବନ, rain forests of the sea. କାହିଁକି?
କାହିଁକି ନା ଯେମିତି ସ୍ଥଳଭାଗରେ ବର୍ଷାବନରେ ସବୁଠୁ ଅଧିକ ଜୈବ ବିବିଧତା ଥାଏ, ସେମିତି ସମୁଦ୍ର ଭିତରେ ପ୍ରବାଳ ପ୍ରାଚୀରରେ।
ଏଗୁଡ଼ିକ ପ୍ରକୃତରେ କୋରାଲ ପଲିପ୍ ନାମକ ଛୋଟ ଛୋଟ ଜୀବଙ୍କ ଦ୍ୱାରା ତିଆରି ହୋଇଥିବା କ୍ୟାଲସିୟମ କାର୍ବୋନେଟ୍ର ବିଶାଳ ସଂରଚନା।
ଆଚ୍ଛା, ଜୀବ ତିଆରି କରନ୍ତି।
ହଁ, ଆଉ ଏହି କୋରାଲ ପଲିପ୍ ଗୁଡ଼ିକ ଗୋଟେ ପ୍ରକାରର ଏକକୋଷୀୟ ଶୈବାଳ, ଯାହାକୁ ଜୁକ୍ସାନ୍ଥାଲେ କୁହନ୍ତି, ତା ସହିତ ଗୋଟେ ସହଜୀବୀ ସମ୍ପର୍କରେ ରହନ୍ତି।
ମାନେ ମ୍ୟୁଚୁଆଲିଜମ।
ଖାଦ୍ୟ ତିଆରି କରେ, ଯାହାର କିଛି ଅଂଶ କୋରାଲ ପାଏ। ବଦଳରେ କୋରାଲ ତାକୁ ସୁରକ୍ଷିତ ଆଶ୍ରୟ ଦିଏ ଓ ଖାଦ୍ୟ ତିଆରି ପାଇଁ ଜରୁରୀ ପଦାର୍ଥ ଯୋଗାଏ। ଏହି ଶୈବାଳ ଯୋଗୁଁ ହିଁ କୋରାଲର ସୁନ୍ଦର ରଙ୍ଗ ଆସେ।
ଏମାନଙ୍କୁ କେମିତି ପରିବେଶ ଦରକାର?
ଏମାନଙ୍କ ପାଇଁ କମ୍ ଗଭୀର ସ୍ୱଚ୍ଛ ପାଣି ଦରକାର, ଯେମିତି ସୂର୍ଯ୍ୟାଲୋକ ପଶିପାରିବ। ପାଣି ଉଷୁମ ହେବା ଦରକାର, ପ୍ରାୟ 25ରୁ 30 ଡିଗ୍ରୀ ସେଲସିୟସ ଭିତରେ। ଆଉ ପାଣି ଲୁଣିଆ ହେବା ଦରକାର, କିନ୍ତୁ ପୋଷକ ତତ୍ତ୍ୱର ମାତ୍ରା କମ୍ ଥିବା ଦରକାର।
କିନ୍ତୁ ଆଜିକାଲି ଶୁଣାଯାଉଛି ଏମାନେ ବହୁତ ବିପଦରେ ଅଛନ୍ତି। ପ୍ରବାଳ ବିରଞ୍ଜନ ବା କୋରାଲ ବ୍ଲିଚିଂ ବୋଲି ଗୋଟେ କଥା ଅଛି, ସେଟା କ'ଣ?
ହଁ, ଏହା ବର୍ତ୍ତମାନ ଏକ ବହୁତ ବଡ଼ ଚିନ୍ତାର କାରଣ। ଯେତେବେଳେ ସମୁଦ୍ର ପାଣିର ତାପମାତ୍ରା ବହୁତ ବଢ଼ିଯାଏ କିମ୍ବା ପାଣି ଅଧିକ ଅମ୍ଳୀୟ ହୋଇଯାଏ ବା ପ୍ରଦୂଷଣ ବଢ଼ିଯାଏ, ସେତେବେଳେ କୋରାଲଗୁଡ଼ିକ ଚାପଗ୍ରସ୍ତ, ଷ୍ଟ୍ରେସ୍ଡ ହୋଇଯାଆନ୍ତି। ଆଉ ସେହି ଚାପରେ ସେମାନେ ନିଜ ଭିତରେ ଥିବା ଜୁକ୍ସାନ୍ଥେଲି ଶୈବାଳକୁ ବାହାର କରିଦିଅନ୍ତି। ଯେହେତୁ କୋରାଲର ରଙ୍ଗ ସେଇ ଶୈବାଳ ପାଇଁ ଥିଲା, ଶୈବାଳ ଚାଲିଗଲେ କୋରାଲ ତାର ଧଳା କ୍ୟାଲସିୟମ କାର୍ବୋନେଟ୍ କଙ୍କାଳ ଯୋଗୁଁ ଏକଦମ ଫିକା ବା ଧଳା ଦେଖାଯାଏ। ଏହାକୁ ହିଁ କୋରାଲ ବ୍ଲିଚିଂ କୁହନ୍ତି।
ଏହାପରେ କ'ଣ କୋରାଲ ମରିଯାଏ?
ଯଦି ଚାପ ସୃଷ୍ଟି କରୁଥିବା ପରିସ୍ଥିତି ବେଶୀ ଦିନ ରହେ, ତେବେ କୋରାଲ ଖାଦ୍ୟ ନ ପାଇ ମରିଯାଏ। ଏହା ପୂରା ପ୍ରବାଳ ପ୍ରାଚୀର ପରିସଂସ୍ଥାକୁ ନଷ୍ଟ କରିଦେଇପାରେ। ବିଶ୍ୱତାପନ ଏହାର ମୁଖ୍ୟ କାରଣ।
ଭାରତରେ କେଉଁଠି କେଉଁଠି ଅଛି ଏ ପ୍ରବାଳ ପ୍ରାଚୀର?
ଭାରତରେ ମୁଖ୍ୟତଃ ମନ୍ନାର ଉପସାଗର ତାମିଲନାଡୁ, ଆଣ୍ଡାମାନ ଓ ନିକୋବାର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ ଏବଂ କଚ୍ଛ ଉପସାଗର ଗୁଜୁରାଟରେ ଦେଖାଯାଏ।
ବୁଝିଲି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ମ୍ୟାଙ୍ଗ୍ରୋଭ୍ସ। ଏମାନଙ୍କର ବିଶେଷତା କ'ଣ?
ମ୍ୟାଙ୍ଗ୍ରୋଭ ହେଉଛି ସେହି ଗଛ ବା ବୁଦା, ଯେଉଁମାନେ ଉପକୂଳବର୍ତ୍ତୀ ଲୁଣି ପାଣିରେ ବଢ଼ିପାରନ୍ତି। ସେମାନେ ହେଲେ ହାଲୋଫାଇଟ୍ସ, ମାନେ ଲୁଣ ସହ୍ୟକାରୀ। ଏମାନେ ସାଧାରଣତଃ ନଦୀ ମୁହାଣ ପାଖରେ, ଡେଲ୍ଟା ଅଞ୍ଚଳରେ ଦେଖାଯାଆନ୍ତି।
ଏମାନଙ୍କର ସେ ଚେରଗୁଡ଼ାକ ବାହାରକୁ ବାହାରିଥାଏ ପରା?
ହଁ, ସେଇଟା ଗୋଟେ ବଡ଼ ବିଶେଷତା। ଯେହେତୁ ସେଠି ମାଟି କାଦୁଆ ଆଉ ଅମ୍ଳଜାନ କମ୍ ଥାଏ, ଏମାନଙ୍କର କିଛି ଚେର ମାଟି ଉପରକୁ ବାହାରି ଆସେ। ଏହାକୁ କୁହନ୍ତି ଶ୍ୱାସକ୍ରିୟା ମୂଳ ବା ପ୍ୟୁମାଟୋଫୋର୍ସ। ଏହା ବାୟୁରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିବାରେ ସାହାଯ୍ୟ କରେ।
ଆଉ କିଛି ବିଶେଷତା?
ହଁ, ଆଉ ଗୋଟେ ହେଲା ଏମାନଙ୍କ ମଧ୍ୟରୁ ଅନେକ ଭିଭିପାରସ୍, ମାନେ ଏମାନଙ୍କ ଫଳ ଗଛରେ ଲାଗିଥିବା ଅବସ୍ଥାରେ ହିଁ ମଞ୍ଜି ଗଜା ହୋଇଯାଏ। ତାପରେ ସେଇ ଗଜା ମଞ୍ଜି ତଳେ ପଡ଼ିଲେ ସଙ୍ଗେ ସଙ୍ଗେ ମାଟିରେ ଲାଗିଯାଏ।
ଓହୋ, ଏମିତି। ସୁନ୍ଦରବନ ତ ଏଇ ମ୍ୟାଙ୍ଗ୍ରୋଭ ପାଇଁ ପ୍ରସିଦ୍ଧ।
ଏକଦମ। ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାରେ ଥିବା ସୁନ୍ଦରବନ ହେଉଛି ପୃଥିବୀର ସବୁଠୁ ବଡ଼ ମ୍ୟାଙ୍ଗ୍ରୋଭ ଜଙ୍ଗଲ। ଏହି ମ୍ୟାଙ୍ଗ୍ରୋଭଗୁଡ଼ିକ ଉପକୂଳକୁ ସାମୁଦ୍ରିକ ଝଡ଼, ବାତ୍ୟା ଏବଂ ସୁନାମିରୁ ରକ୍ଷା କରିବାରେ ବହୁତ ସାହାଯ୍ୟ କରନ୍ତି। ଏହା ଏକ ପ୍ରାକୃତିକ ପ୍ରାଚୀର ଭଳି କାମ କରେ। ପଶ୍ଚିମବଙ୍ଗରେ ଏହାର ସବୁଠୁ ଅଧିକ ଅଂଶ ଅଛି ଭାରତରେ।
ବୁଝିଲି। ସେମିତି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିସଂସ୍ଥା ହେଲା ଆର୍ଦ୍ରଭୂମି ବା ୱେଟଲ୍ୟାଣ୍ଡସ୍। ଏଗୁଡ଼ିକ ପାଇଁ ସେ ରାମସାର ସମ୍ମିଳନୀ ବା ରାମସାର କନଭେନସନ କାମ କରେ ନା?
ହଁ, ଏକଦମ। ଆର୍ଦ୍ରଭୂମି ହେଉଛି ଏମିତି ଜାଗା ଯାହା ସ୍ଥଳଭାଗ ଆଉ ଜଳଭାଗ ମଝିରେ ଥାଏ। ମାନେ ସେଠି ବର୍ଷର ଅଧିକାଂଶ ସମୟ ପାଣି ଜମି ରହେ ବା ମାଟି ପାଣିରେ ସନ୍ତୁସନ୍ତିଆ ହୋଇ ରହେ। ଯେମିତି ହ୍ରଦକୂଳ, ନଦୀକୂଳର ପ୍ଲାବନ ଭୂମି, ପୋଖରୀ, ଚାହାଚାଡ଼ିଆ ଆଉ ଆମ ଚିଲିକା ଭଳି ଲାଗୁନ୍।
ଏଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି?
ଏଗୁଡ଼ିକ ପରିବେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କୁ ପୃଥିବୀର କିଡନୀ, କିଡନିଜ୍ ଅଫ୍ the ଅର୍ଥ ବି କୁହନ୍ତି।
କିଡନୀ?
ହଁ, କାରଣ ଏମାନେ ପାଣିକୁ ଛାଣି ସେଥିରୁ ପ୍ରଦୂଷକ ଦୂର କରନ୍ତି। ଏମାନେ ବନ୍ୟାକୁ ନିୟନ୍ତ୍ରଣ କରନ୍ତି, କାରଣ ବର୍ଷା ପାଣିକୁ ନିଜ ଭିତରେ ଧରି ରଖନ୍ତି। ଏମାନେ ଭୂତଳ ଜଳସ୍ତରକୁ ବଜାୟ ରଖନ୍ତି। ଆଉ ଏମାନେ ବିପୁଳ ଜୈବ ବିବିଧତାର ଆଧାର, ଅନେକ ପ୍ରକାର ପକ୍ଷୀ, ମାଛ, ଉଭୟଚର ପ୍ରାଣୀଙ୍କ ବାସସ୍ଥଳୀ।
ତାହେଲେ ରାମସର ସମ୍ମିଳନୀ କ'ଣ କଲା?
ଏହି ଆର୍ଦ୍ରଭୂମିଗୁଡ଼ିକର ସୁରକ୍ଷା ଆଉ ସଠିକ୍ ବ୍ୟବହାର ପାଇଁ 1971 ମସିହାରେ ଇରାନର ରାମସାର ସହରରେ ଗୋଟେ ଆନ୍ତର୍ଜାତିକ ଚୁକ୍ତି ସ୍ୱାକ୍ଷରିତ ହେଲା। ପ୍ରତିବର୍ଷ ଫେବୃଆରୀ 2 ତାରିଖକୁ ବିଶ୍ୱ ଆର୍ଦ୍ରଭୂମି ଦିବସ ଭାବେ ପାଳନ କରାଯାଏ।
ଭାରତର କୌଣସି ସ୍ଥାନ ଏଥିରେ ଅଛି?
ହଁ, ଭାରତ 1982ରେ ଏଥିରେ ଯୋଗଦେଲା ଆଉ 1981ରେ ହିଁ ଭାରତର ଦୁଇଟି ସ୍ଥାନ, ଓଡ଼ିଶାର ଚିଲିକା ହ୍ରଦ ଆଉ ରାଜସ୍ଥାନର କେଓଲାଦେଓ ଜାତୀୟ ଉଦ୍ୟାନକୁ ପ୍ରଥମ ରାମସାର ସ୍ଥଳର ମାନ୍ୟତା ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଉତ୍ସ ଅନୁସାରେ ଭାରତରେ ପ୍ରାୟ 91ଟି ରାମସାର ସ୍ଥଳ ଅଛି।
ଆଚ୍ଛା, ଆଉ ଗୋଟେ ମଣ୍ଟ୍ରୋକ୍ସ ରେକର୍ଡ କଥା ବି ଶୁଣାଯାଏ।
ହଁ, ଯେଉଁ ରାମସାର ସ୍ଥଳଗୁଡ଼ିକ ମାନବୀୟ କାର୍ଯ୍ୟକଳାପ ବା ପ୍ରଦୂଷଣ ଯୋଗୁଁ ବିପଦରେ ଥାନ୍ତି, ସେମାନଙ୍କୁ ଏହି ମଣ୍ଟ୍ରୋକ୍ସ ରେକର୍ଡରେ ରଖାଯାଏ, ଯେମିତି ସେମାନଙ୍କର ସୁରକ୍ଷା ଉପରେ ଅଧିକ ଧ୍ୟାନ ଦିଆଯାଇପାରିବ। ବର୍ତ୍ତମାନ ଭାରତର କେଓଲାଦେଓ ଆଉ ମଣିପୁରର ଲୋକଟାକ ହ୍ରଦ ଏହି ରେକର୍ଡରେ ଅଛନ୍ତି।
ବୁଝିଲି। ପାଣି ସହ ଜଡ଼ିତ ଆଉ ଗୋଟେ ସମସ୍ୟା ହେଉଛି ସୁପୋଷଣ ବା ୟୁଟ୍ରୋଫିକେସନ। ଏଟା କ'ଣ ଆଉ କେମିତି ହୁଏ?
ଏଇଟା ବି ଗୋଟେ ବଡ଼ ସମସ୍ୟା। ଯେତେବେଳେ କୌଣସି ଜଳାଶୟରେ, ଯେମିତି ହ୍ରଦ ବା ପୋଖରୀରେ, ବାହାରୁ ବହୁତ ପରିମାଣରେ ପୋଷକ ତତ୍ତ୍ୱ, ବିଶେଷ କରି ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଆସି ମିଶିଯାଏ।
କେଉଁଠୁ ଆସେ ଏଗୁଡ଼ାକ?
ମୁଖ୍ୟତଃ ଆସେ ଚାଷ ଜମିରୁ ବୋହି ଆସୁଥିବା ସାରରୁ କିମ୍ବା ସହରରୁ ଆସୁଥିବା ମଇଳା ପାଣି, ସ୍ୟୁଏଜ୍ ଆଉ ଡିଟର୍ଜେଣ୍ଟରୁ।
ଆଚ୍ଛା, ତାପରେ କ'ଣ ହୁଏ?
ଏହି ଅଧିକ ପୋଷକ ତତ୍ତ୍ୱ ପାଇଁ ଶୈବାଳ ଆଲଜିମାନଙ୍କର ବହୁତ ଦ୍ରୁତ ଗତିରେ ବୃଦ୍ଧି ହୁଏ। ପୁରା ଜଳାଶୟ ଶୈବାଳରେ ଭର୍ତ୍ତି ହୋଇଯାଏ, ସବୁଜ ଦେଖାଯାଏ। ଏହାକୁ କୁହନ୍ତି ଶୈବାଳ ବୃଦ୍ଧି ବା ଆଲଗାଲ ବ୍ଲୁମ୍।
ଏଥିରେ କ୍ଷତି କ'ଣ?
କ୍ଷତି ହୁଏ ଯେତେବେଳେ ଏହି ଶୈବାଳଗୁଡ଼ିକ ମରିଯାଆନ୍ତି। ସେମାନଙ୍କର ମୃତ ଶରୀରକୁ ଅପଘଟନ କରିବା ପାଇଁ ପାଣିରେ ଥିବା ବ୍ୟାକ୍ଟେରିଆ ବହୁତ ପରିମାଣରେ ଦ୍ରବୀଭୂତ ଅମ୍ଳଜାନ, ଡିଓ ବ୍ୟବହାର କରନ୍ତି।
ଓହୋ, ଫଳରେ ଡିଓ କମିଯାଏ?
ଏକଦମ। ପାଣିରେ ଅମ୍ଳଜାନର ଘୋର ଅଭାବ ଦେଖାଦିଏ। ଏହି ସ୍ଥିତିକୁ ହାଇପୋକ୍ସିଆ କୁହନ୍ତି। ଫଳରେ ମାଛ, କଙ୍କଡ଼ା ଆଉ ଅନ୍ୟାନ୍ୟ ଜଳଜୀବ ଶ୍ୱାସରୁଦ୍ଧ ହୋଇ ମରିଯାଆନ୍ତି। ଜଳାଶୟର ପୂରା ପରିସଂସ୍ଥା ନଷ୍ଟ ହୋଇଯାଏ। ଏହାକୁ ସାଂସ୍କୃତିକ ସୁପୋଷଣ ବା କଲଚରାଲ ୟୁଟ୍ରୋଫିକେସନ ବି କୁହନ୍ତି, କାରଣ ଏହା ମୁଖ୍ୟତଃ ମଣିଷର କାର୍ଯ୍ୟକଳାପ ଯୋଗୁଁ ହୁଏ।
ବୁଝିଲି। ଏବେ ପରିସଂସ୍ଥାରେ ଶକ୍ତି କେମିତି ପ୍ରବାହିତ ହୁଏ ସେ କଥା ଆସିବା। ଖାଦ୍ୟ ଶୃଙ୍ଖଳ, ଫୁଡ୍ ଚେନ୍ ତ ଆମେ ସମସ୍ତେ ଜାଣିଛେ, ଘାସକୁ ଠେକୁଆ ଖାଇଲା, ଠେକୁଆକୁ ବିଲୁଆ ଖାଇଲା। ଏଇଟା କ'ଣ ଏତେ ସରଳ ନାହିଁ?
ସ୍କୁଲ ବହିରେ ବୁଝେଇବା ପାଇଁ ଏମିତି ସରଳ ରୈଖିକ ଉଦାହରଣ ଦିଆଯାଏ, କିନ୍ତୁ ପ୍ରକୃତରେ ପ୍ରକୃତିରେ ଏହା ବହୁତ ଜଟିଳ। ଗୋଟିଏ ଜୀବ କେବଳ ଗୋଟିଏ ଜିନିଷ ଖାଏନି, ସେ ଏକାଧିକ ଜିନିଷ ଖାଇପାରେ।
ହଁ, ଠିକ୍।
ଆଉ ସେହି ଜୀବକୁ ମଧ୍ୟ ଏକାଧିକ ପ୍ରକାରର ଜୀବ ଖାଇପାରନ୍ତି। ତେଣୁ ଏହି ସବୁ ଖାଦ୍ୟ ଶୃଙ୍ଖଳ ପରସ୍ପର ସହ ଜଡ଼ିତ ହୋଇ ଗୋଟେ ଜାଲ ଭଳି ସଂରଚନା ତିଆରି କରନ୍ତି। ତାକୁ କୁହାଯାଏ ଖାଦ୍ୟ ଜାଲ ବା ଫୁଡ୍ ୱେବ୍।
ଆଚ୍ଛା, ତାହେଲେ ଫୁଡ୍ ୱେବ୍ଟା ଅଧିକ ବାସ୍ତବ ଚିତ୍ର ଦିଏ।
ହଁ, ଏକଦମ। ଏହା ପରିସଂସ୍ଥାରେ ଖାଦ୍ୟ ସମ୍ପର୍କର ଜଟିଳତାକୁ ଭଲ ଭାବେ ଦର୍ଶାଏ।
ଆଉ ଏଥିରେ ଶକ୍ତି କିପରି ପ୍ରବାହିତ ହୁଏ? ଗୋଟେ 10% ନିୟମ ଅଛି ବୋଲି ଶୁଣିଛି।
ହଁ, ଦେଖନ୍ତୁ, ପରିସଂସ୍ଥାର ଶକ୍ତିର ମୂଳ ଉତ୍ସ ହେଉଛି ସୂର୍ଯ୍ୟ। ଉଦ୍ଭିଦ ବା ଅନ୍ୟ ଉତ୍ପାଦକମାନେ, ପ୍ରଡ୍ୟୁସର୍ସ, ସୂର୍ଯ୍ୟର ଶକ୍ତିକୁ ବ୍ୟବହାର କରି ଖାଦ୍ୟ ତିଆରି କରନ୍ତି। ଯେତେବେଳେ ଗୋଟେ ପ୍ରାଥମିକ ଉପଭୋକ୍ତା, ମାନେ କୌଣସି ଶାକାହାରୀ ଜୀବ, ସେଇ ଉଦ୍ଭିଦକୁ ଖାଏ, ଉଦ୍ଭିଦରେ ଥିବା ସମୁଦାୟ ଶକ୍ତିର କେବଳ ପ୍ରାୟ 10% ହିଁ ତା ଦେହରେ ମାଂସ ବା ଜୈବବସ୍ତୁ, ବାୟୋମାସ ଭାବେ ସଞ୍ଚିତ ହୋଇ ରହେ।
ବାକି 90% କୁଆଡ଼େ ଯାଏ?
ବାକି ପ୍ରାୟ 90% ଶକ୍ତି ସେହି ଶାକାହାରୀ ଜୀବର ନିଜର ଜୀବନ ପ୍ରକ୍ରିୟା, ଯେମିତି ଶ୍ୱାସକ୍ରିୟା, ଚଳପ୍ରଚଳ, ଏସବୁରେ ଖର୍ଚ୍ଚ ହୋଇଯାଏ, ତାପଶକ୍ତି ରୂପେ ବାହାରିଯାଏ। ସେହିପରି ଯେତେବେଳେ ଜଣେ ଦ୍ୱିତୀୟକ ଉପଭୋକ୍ତା, ମାନେ କୌଣସି ମାଂସାହାରୀ, ସେଇ ଶାକାହାରୀକୁ ଖାଏ, ସେ ବି ଶାକାହାରୀ ଦେହରେ ଥିବା ଶକ୍ତିର ପ୍ରାୟ 10% ହିଁ ନିଜ ଦେହରେ ସଞ୍ଚିତ କରେ। ଏହିପରି ଭାବେ ଖାଦ୍ୟ ଶୃଙ୍ଖଳର ପ୍ରତିଟି ସ୍ତରରେ ଶକ୍ତିର ବହୁତ ବଡ଼ ଅଂଶ ହ୍ରାସ ପାଏ। ଏହାକୁ ହିଁ ଲିଣ୍ଡେମାନଙ୍କ 10% ନିୟମ କୁହାଯାଏ।
ଏହାର ଅର୍ଥ ଖାଦ୍ୟ ଶୃଙ୍ଖଳ ଯେତେ ଲମ୍ବା ହେବ, ଶେଷରେ ଥିବା ଜୀବ ପାଖକୁ ସେତେ କମ୍ ଶକ୍ତି ପହଞ୍ଚିବ।
ଏକଦମ ଠିକ୍। ସେଥିପାଇଁ ଖାଦ୍ୟ ଶୃଙ୍ଖଳା ସାଧାରଣତଃ ବେଶୀ ଲମ୍ବା ହୋଇପାରେନି, 3ରୁ 5ଟି ସ୍ତର ଭିତରେ ସୀମିତ ରହେ।
ଏହି ଖାଦ୍ୟ ସ୍ତରଗୁଡ଼ିକୁ ଦର୍ଶାଇବା ପାଇଁ ପରିସ୍ଥିତିକ ପିରାମିଡ୍ ବ୍ୟବହାର କରାଯାଏ ନା?
ହଁ, ଚାର୍ଲସ ଏଲ୍ଟନ 1927ରେ ଏହି ଧାରଣା ଦେଇଥିଲେ। ଏହା ହେଉଛି ଖାଦ୍ୟ ଶୃଙ୍ଖଳର ବିଭିନ୍ନ ପୋଷକ ସ୍ତରକୁ ଗୋଟେ ପିରାମିଡ୍ ଆକାରରେ ସଜାଇ ଦେଖାଇବା। ତଳ ସ୍ତରରେ ଉତ୍ପାଦକ ରୁହନ୍ତି, ତା ଉପରକୁ ପ୍ରାଥମିକ ଉପଭୋକ୍ତା, ତା ଉପରକୁ ଦ୍ୱିତୀୟକ, ଏମିତି।
ଏ ପିରାମିଡ୍ କେତେ ପ୍ରକାରର?
ମୁଖ୍ୟତଃ ତିନି ପ୍ରକାରର ଅଛି। ଗୋଟେ ହେଲା ସଂଖ୍ୟା ପିରାମିଡ୍, ପାଇରାମିଡ୍ ଅଫ୍ ନମ୍ବର୍ସ, ଯାହା ପ୍ରତି ସ୍ତରରେ ଥିବା ଜୀବମାନଙ୍କର ସଂଖ୍ୟା ଦେଖାଏ।
ଆଉ ଗୋଟେ ହେଲା ଜୈବ ବସ୍ତୁତ୍ୱ ପିରାମିଡ, ପାଇରାମିଡ ଅଫ୍ ବାୟୋମାସ୍, ଯାହା ପ୍ରତି ସ୍ତରରେ ଥିବା ଜୀବମାନଙ୍କର ମୋଟ ଶୁଷ୍କ ଓଜନ ଦେଖାଏ। ଆଉ ତୃତୀୟଟି ହେଲା ଶକ୍ତି ପିରାମିଡ, ପାଇରାମିଡ ଅଫ୍ ଏନର୍ଜି, ଯାହା ପ୍ରତି ସ୍ତରରେ ଥିବା ଶକ୍ତିର ପରିମାଣ ଦେଖାଏ।
ଏଗୁଡ଼ିକ ସବୁବେଳେ ସିଧା ରହେ କି? ମାନେ ତଳଟା ଚଉଡ଼ା, ଉପରକୁ ସରୁ?
ଶକ୍ତି ପିରାମିଡ ସବୁବେଳେ ସିଧା ରହେ, କାରଣ ଶକ୍ତି ତ ତଳୁ ଉପରକୁ ଗଲେ କମି କମି ଯାଏ, 10% ନିୟମ ଅନୁସାରେ। କିନ୍ତୁ ସଂଖ୍ୟା ପିରାମିଡ ବେଳେବେଳେ ଓଲଟା ହୋଇପାରେ। ଯେମିତି ଗୋଟିଏ ବଡ଼ ଗଛ ଉତ୍ପାଦକ ସଂଖ୍ୟା 1 ଉପରେ ହଜାର ହଜାର କୀଟପତଙ୍ଗ ପ୍ରାଥମିକ ଉପଭୋକ୍ତା ନିର୍ଭର କରନ୍ତି। ଏଠି ତଳ ସ୍ତରର ସଂଖ୍ୟା କମ୍, ଉପର ସ୍ତରର ସଂଖ୍ୟା ବେଶୀ। ସେହିପରି ଜୈବ ବସ୍ତୁତ୍ୱ ପିରାମିଡ ମଧ୍ୟ କେତେକ ଜଳୀୟ ପରିସଂସ୍ଥାରେ ଓଲଟା ହୋଇପାରେ। ଯେମିତି ସମୁଦ୍ରରେ ଫାଇଟୋପ୍ଲାଙ୍କଟନର ଉତ୍ପାଦକ ଜୀବନକାଳ ବହୁତ କମ୍। ତେଣୁ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କର ମୋଟ ଜୈବ ବସ୍ତୁତ୍ୱ ତାଙ୍କୁ ଖାଉଥିବା ଜୁପ୍ଲାଙ୍କଟନର, ଅର୍ଥାତ୍ ପ୍ରାଥମିକ ଉପଭୋକ୍ତା, ମୋଟ ଜୈବ ବସ୍ତୁତ୍ୱଠାରୁ କମ୍ ହୋଇପାରେ।
ବୁଝିଲି। ଏବେ ଏଇ ଖାଦ୍ୟ ଶୃଙ୍ଖଳ ସହିତ ପ୍ରଦୂଷଣର କିଛି ସମ୍ପର୍କ ଅଛି କି? ଗୋଟେ ଶବ୍ଦ ଶୁଣିଥିଲି, ଜୈବ ଆବର୍ଦ୍ଧନ ବା ବାୟୋମ୍ୟାଗ୍ନିଫିକେସନ। ସେଇଟା କ'ଣ?
ହଁ, ଏଇଟା ଏକ ବହୁତ ଗମ୍ଭୀର ସମସ୍ୟା। ଦେଖନ୍ତୁ, କିଛି ପ୍ରକାରର ପ୍ରଦୂଷକ ଅଛି, ବିଶେଷ କରି କିଛି କୀଟନାଶକ ଯେମିତି ଡିଡିଟି କିମ୍ବା ଭାରୀ ଧାତୁ ଯେମିତି ପାରଦ, କ୍ୟାଡମିୟମ, ଯେଉଁଗୁଡ଼ିକ ଜୀବ ଶରୀରରେ ଥରେ ପଶିଗଲେ ସହଜରେ ବାହାରି ପାରନ୍ତି ନାହିଁ। ସେଗୁଡ଼ିକ ଶରୀରର ଚର୍ବି କିମ୍ବା ଅନ୍ୟ ଟିସ୍ୟୁରେ ଜମା ହୋଇ ରହନ୍ତି। ସମୟ ସହିତ ଗୋଟିଏ ଜୀବ ଦେହରେ ଏହାର ପରିମାଣ ବଢ଼ି ଚାଲେ। ଏହାକୁ କୁହନ୍ତି ଜୈବ ସଞ୍ଚୟନ ବା ବାୟୋ ଆକ୍ୟୁମୁଲେସନ।
ଠିକ୍। ତାପରେ?
ତାପରେ ଯେତେବେଳେ ସେହି ଜୀବକୁ ଖାଦ୍ୟ ଶୃଙ୍ଖଳର ଉପର ସ୍ତରରେ ଥିବା ଆଉ ଗୋଟେ ଜୀବ ଖାଏ, ସେହି ପ୍ରଦୂଷକ ତା ଦେହକୁ ଚାଲିଯାଏ। ଯେହେତୁ ଉପର ସ୍ତରର ଜୀବ ତଳ ସ୍ତରର ଅନେକ ଜୀବଙ୍କୁ ଖାଏ, ତା ଦେହରେ ସେହି ପ୍ରଦୂଷକର ସାନ୍ଦ୍ରତା, କନସେନ୍ଟ୍ରେସନ, ଆହୁରି ବଢ଼ିଯାଏ।
ଓହୋ, ମାନେ ଉପରକୁ ଗଲେ ସାନ୍ଦ୍ରତା ବଢ଼ିବ।
ହଁ, ଖାଦ୍ୟ ଶୃଙ୍ଖଳରେ ଯେତେ ଉପରକୁ ଯିବା, ପ୍ରତ୍ୟେକ ପୋଷକ ସ୍ତରରେ ଏହି ଅଭିଘଟନଶୀଳ ପ୍ରଦୂଷକର ସାନ୍ଦ୍ରତା ବହୁଗୁଣିତ ହୋଇ ଚାଲେ। ଏହି ପ୍ରକ୍ରିୟାକୁ ହିଁ ଜୈବ ଆବର୍ଦ୍ଧନ ବା ବାୟୋମ୍ୟାଗ୍ନିଫିକେସନ କୁହନ୍ତି।
ଏହାର ପରିଣାମ କ'ଣ ହୁଏ?
ପରିଣାମ ସ୍ୱରୂପ ଖାଦ୍ୟ ଶୃଙ୍ଖଳର ସବୁଠୁ ଉପରେ ଥିବା ଜୀବ, ଯେମିତି ବଡ଼ ଶିକାରୀ ମାଛ କିମ୍ବା ଶିକାରୀ ପକ୍ଷୀ, ସେମାନଙ୍କ ଦେହରେ ଏହି ପ୍ରଦୂଷକର ମାତ୍ରା ଏତେ ଅଧିକ ହୋଇଯାଏ ଯେ ତାହା ବିଷାକ୍ତ ସ୍ତରରେ ପହଞ୍ଚିଯାଏ। ଏହା ସେମାନଙ୍କ ପ୍ରଜନନ କ୍ଷମତା କମାଇ ଦେଇପାରେ, ରୋଗ ସୃଷ୍ଟି କରିପାରେ, ଏପରିକି ମୃତ୍ୟୁର କାରଣ ବି ହୋଇପାରେ। ଡିଡିଟି ଯୋଗୁଁ ପକ୍ଷୀଙ୍କ ଅଣ୍ଡାଖୋଳ ପତଳା ହୋଇଯିବା ଏହାର ଗୋଟେ ଜଣାଶୁଣା ଉଦାହରଣ।
ବାପରେ, ଏତେ ଭୟଙ୍କର କଥା! ତେବେ ଏସବୁ ଯୋଉ ପରିବେଶ ସମସ୍ୟା କଥା ଆମେ କହିଲେ, ଏହାର ମୁକାବିଲା ପାଇଁ ଆନ୍ତର୍ଜାତୀୟ ସ୍ତରରେ କ'ଣ କିଛି ପଦକ୍ଷେପ ନିଆଯାଇଛି? କିଛି ମୁଖ୍ୟ ଚୁକ୍ତି ବା ସମ୍ମିଳନୀ ବିଷୟରେ କହିବେ କି?
ହଁ, ନିଶ୍ଚୟ। ଯେହେତୁ ପରିବେଶ ସମସ୍ୟାଗୁଡ଼ିକ ସୀମା ମାନେନି, ତେଣୁ ଏହାର ସମାଧାନ ପାଇଁ ଆନ୍ତର୍ଜାତୀୟ ସହଯୋଗ ନିହାତି ଜରୁରୀ। ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଓ ସମ୍ମିଳନୀ ହୋଇଛି।
ଯେମିତି?
ଯେମିତି ପାରଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ 2013ରେ ଜାପାନରେ ମିନାମାଟା ସମ୍ମିଳନୀ ବା ମିନାମାଟା କନଭେନସନ ହୋଇଥିଲା।
ଆଚ୍ଛା, ଆଉ ଓଜୋନ ସ୍ତର କ୍ଷୟ ପାଇଁ? ସେଠା ବି ତ ବହୁତ ଚର୍ଚ୍ଚା ହେଉଥିଲା।
ହଁ, ଓଜୋନ ସ୍ତରକୁ ସୁରକ୍ଷା ଦେବା ପାଇଁ ପ୍ରଥମେ 1985ରେ ଭିଏନା କନଭେନସନ ଆଉ ତାପରେ 1987ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମଣ୍ଟ୍ରିଆଲ ପ୍ରୋଟୋକଲ ବା ମଣ୍ଟ୍ରିଆଲ ପ୍ରୋଟୋକଲ ଆସିଲା। ଏହି ମଣ୍ଟ୍ରିଆଲ ପ୍ରୋଟୋକଲ ଓଜୋନ କ୍ଷୟକାରୀ ପଦାର୍ଥ, ବିଶେଷ କରି କ୍ଲୋରୋଫ୍ଲୋରୋକାର୍ବନ ବା ସିଏଫ୍ସିଜ୍ର ଉତ୍ପାଦନ ଓ ବ୍ୟବହାରକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାରେ ବହୁତ ସଫଳ ହୋଇଛି।
ଏବେ ବି ଏହା କାମ କରୁଛି?
ହଁ, ଏବେ ସିଏଫ୍ସି ବଦଳରେ ଯୋଉ ଏଚ୍ଏଫ୍ସି ବ୍ୟବହାର ହେଉଥିଲା, ସେଗୁଡ଼ିକ ଓଜୋନ ପାଇଁ ଭଲ ହେଲେ ବି ଶକ୍ତିଶାଳୀ ସବୁଜ ଗୃହ ଗ୍ୟାସ୍। ତେଣୁ 2016ରେ କିଗାଲି ସଂଶୋଧନ, କିଗାଲି ଆମେଣ୍ଡମେଣ୍ଟ ମାଧ୍ୟମରେ ଏଚ୍ଏଫ୍ସି ଗୁଡ଼ିକୁ ମଧ୍ୟ ପର୍ଯ୍ୟାୟକ୍ରମେ କମାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ବହୁତ ଭଲ। ଆଉ ଜଳବାୟୁ ପରିବର୍ତ୍ତନ ପାଇଁ କ'ଣ ହୋଇଛି?
ସେଥିପାଇଁ ତ ସବୁଠାରୁ ବଡ଼ ପ୍ରୟାସ ହେଉଛି 1992 ମସିହାରେ ବ୍ରାଜିଲର ରିଓ ଡି ଜେନେରିଓରେ ହୋଇଥିବା ପୃଥିବୀ ଶିଖର ସମ୍ମିଳନୀ, ଅର୍ଥ ସମିଟ୍। ସେଇଠୁ ହିଁ ଜଳବାୟୁ ପରିବର୍ତ୍ତନ ଉପରେ ଐକ୍ୟ ରାଷ୍ଟ୍ରର କାଠମାଣ୍ଡୁ ମାନଦ, ୟୁଏନ୍ଏଫ୍ସିସିସିର ସୃଷ୍ଟି ହେଲା।
ହଁ, UNFCCC।
ଏହା ଅଧୀନରେ ପ୍ରଥମେ 1997ରେ କ୍ୟୋଟୋ ପ୍ରୋଟୋକଲ ଆସିଲା, ଯେଉଁଥିରେ ବିକଶିତ ଦେଶମାନଙ୍କ ପାଇଁ ସବୁଜ ଗୃହ ଗ୍ୟାସ୍ GHG ନିର୍ଗମନ କମାଇବା ପାଇଁ ଆଇନଗତ ଭାବେ ବାଧ୍ୟତାମୂଳକ ଲକ୍ଷ୍ୟ ଧାର୍ଯ୍ୟ କରାଗଲା।
ଆଉ ବର୍ତ୍ତମାନ?
ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି 2015ର ପ୍ୟାରିସ୍ ଚୁକ୍ତି। ଏଥିରେ ପ୍ରାୟ ସବୁ ଦେଶ ମିଶି ବିଶ୍ୱ ତାପମାତ୍ରା ବୃଦ୍ଧିକୁ ପ୍ରାକ୍ ଶିଳ୍ପ ସ୍ତର ତୁଳନାରେ 2 ଡିଗ୍ରୀ ସେଲସିୟସରୁ ଯଥେଷ୍ଟ ତଳେ ଏବଂ ସମ୍ଭବ ହେଲେ 1.5 ଡିଗ୍ରୀ ସେଲସିୟସ ମଧ୍ୟରେ ସୀମିତ ରଖିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଆହୁରି କିଛି ମୁଖ୍ୟ ଚୁକ୍ତି ଅଛି କି?
ହଁ, ଆହୁରି ଅନେକ ଅଛି। ଯେମିତି ବିପଜ୍ଜନକ ବର୍ଜ୍ୟବସ୍ତୁର ସୀମାପାର ଚଳାଚଳକୁ ନିୟନ୍ତ୍ରଣ କରିବା ପାଇଁ ବାସେଲ ସମ୍ମିଳନୀ, ସ୍ଥାୟୀ ଜୈବ ପ୍ରଦୂଷକ ଯେମିତି DDT, PCBs ଆଦିକି ନିୟନ୍ତ୍ରଣ ପାଇଁ ଷ୍ଟକହୋମ୍ ସମ୍ମିଳନୀ। ସେହିପରି ଜୈବ ସୁରକ୍ଷା, ବିଶେଷ କରି ଜେନେଟିକାଲି ମଡିଫାଇଡ୍ ଜୀବ ବା ଏଲ୍ଏମ୍ଓସ୍ର ସୁରକ୍ଷିତ ଚଳପ୍ରଚଳ ପାଇଁ କାର୍ଟାଜେନା ପ୍ରୋଟୋକଲ, ପ୍ରବାସୀ ପ୍ରଜାତିଙ୍କ ସଂରକ୍ଷଣ ପାଇଁ ବନ୍ ସମ୍ମିଳନୀ, ଆଉ ଜେନେଟିକ୍ ସମ୍ବଳର ବ୍ୟବହାରରୁ ମିଳୁଥିବା ଲାଭର ନ୍ୟାୟୋଚିତ ବଣ୍ଟନ ପାଇଁ ନାଗୋୟା ପ୍ରୋଟୋକଲ।
ବାଃ, ଏ ତାଲିକା ତ ବହୁତ ଲମ୍ବା। ଏଥିରୁ ଜଣାପଡ଼ୁଛି ଯେ ପରିବେଶ ସମସ୍ୟାଗୁଡ଼ିକ କେତେ ବ୍ୟାପକ ଆଉ ଜଟିଳ, ଆଉ ତାର ସମାଧାନ ପାଇଁ ବିଶ୍ୱସ୍ତରରେ କେତେ ଚେଷ୍ଟା ଚାଲିଛି।
ହଁ, ଚେଷ୍ଟା ତ ଚାଲିଛି, କିନ୍ତୁ ସଫଳତା ପାଇଁ ଆହୁରି ଅନେକ କିଛି କରିବାର ଅଛି।
ଠିକ୍ କହିଲେ। ଏବେ ଆମେ ଆଲୋଚନାର ଶେଷ ଭାଗକୁ ଆସିବା। ଭାରତର କିଛି ପ୍ରମୁଖ ଜଙ୍ଗଲ ବିଷୟରେ ସଂକ୍ଷେପରେ ଜାଣିବା। ଆମ ଦେଶରେ ତ ବହୁତ ପ୍ରକାର ଜଙ୍ଗଲ ଅଛି।
ହଁ, ନିଶ୍ଚୟ। ଭାରତର ଜଳବାୟୁରେ ବହୁତ ବିବିଧତା ଥିବାରୁ ଏଠି ବିଭିନ୍ନ ପ୍ରକାରର ଜଙ୍ଗଲ ଦେଖାଯାଏ। ପ୍ରଥମେ ଆସିବା କ୍ରାନ୍ତୀୟ ଚିରହରିତ୍ ଜଙ୍ଗଲ, ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟସ୍ କଥା।
ଏଗୁଡ଼ିକ କେଉଁଠି ମିଳେ?
ଏଗୁଡ଼ିକ ସେହି ଅଞ୍ଚଳରେ ମିଳେ ଯେଉଁଠି ବହୁତ ଅଧିକ ବର୍ଷା ହୁଏ, ବାର୍ଷିକ 200ରୁ 250 ସେମିରୁ ଅଧିକ, ଆଉ ବର୍ଷା ସାରା ତାପମାତ୍ରା ବି ବେଶୀ, 25 ଡିଗ୍ରୀ ସେଲସିୟସରୁ ଅଧିକ ରହେ। ଯେମିତି ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ, ଉତ୍ତର ପୂର୍ବ ଭାରତର ପାହାଡ଼ିଆ ଅଞ୍ଚଳ ଆଉ ଆଣ୍ଡାମାନ ଓ ନିକୋବାର ଦ୍ୱୀପପୁଞ୍ଜ।
ଏହାକୁ ଚିରହରିତ କାହିଁକି କୁହନ୍ତି?
କାରଣ ଏଠାକାର ଗଛଗୁଡ଼ିକର ପତ୍ର ଝଡ଼ିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ବିଭିନ୍ନ ଗଛ ଅଲଗା ଅଲଗା ସମୟରେ ପତ୍ର ଝଡ଼ାଉଥିବାରୁ ଜଙ୍ଗଲଟି ବର୍ଷସାରା ସବୁଜ ଦେଖାଯାଏ। ଏଠି ଆବୁନୁସ୍, ମହୋଗାନି, ରୋଜଉଡ୍, ସିଙ୍କୋନା ଭଳି ବହୁତ ଉଚ୍ଚ ଆଉ ମୂଲ୍ୟବାନ ଗଛ ଦେଖାଯାଏ।
ଆଚ୍ଛା, ଆଉ ଯୋଉଟା ଭାରତରେ ସବୁଠୁ ବେଶୀ ଦେଖାଯାଏ?
ସେଇଟା ହେଲା କ୍ରାନ୍ତୀୟ ପର୍ଣ୍ଣମୋଚୀ ଜଙ୍ଗଲ, ଟ୍ରପିକାଲ ଡେସିଡସ୍ ଫରେଷ୍ଟସ୍। ଏହାକୁ ମୌସୁମୀ ଜଙ୍ଗଲ ବି କୁହନ୍ତି। ଏହା ସେହି ଅଞ୍ଚଳରେ ଦେଖାଯାଏ ଯୋଉଠି ବାର୍ଷିକ ବୃଷ୍ଟିପାତ 70ରୁ 200 ସେଣ୍ଟିମିଟର ଭିତରେ ରହେ।
ପର୍ଣ୍ଣମୋଚୀ ମାନେ ପତ୍ର ଝଡ଼ା ଦିଅନ୍ତି?
ହଁ, ଏଠାକାର ଗଛଗୁଡ଼ିକ ଶୁଖିଲା ଋତୁରେ, ମାନେ ଗ୍ରୀଷ୍ମ ଆରମ୍ଭ ବେଳକୁ ପାଣି ସଂରକ୍ଷଣ କରିବା ପାଇଁ ନିଜର ସବୁ ପତ୍ର ଝଡ଼ାଇ ଦିଅନ୍ତି। ବର୍ଷା ଆସିଲେ ପୁଣି ନୂଆ ପତ୍ର କଅଁଳେ। ଏଥିରେ ବି ଦୁଇ ଭାଗ ଅଛି, ବୃଷ୍ଟିପାତ ଅନୁସାରେ ଆର୍ଦ୍ର ପର୍ଣ୍ଣମୋଚୀ ଆଉ ଶୁଷ୍କ ପର୍ଣ୍ଣମୋଚୀ।
କଣ ମିଳେ ଏଠି?
ଆର୍ଦ୍ର ପର୍ଣ୍ଣମୋଚୀ 100ରୁ 200 ସେମି ବର୍ଷାରେ ଶାଗୁଆନ, ଶାଳ, ସିସମ, ଚନ୍ଦନ ଭଳି ମୂଲ୍ୟବାନ କାଠ ମିଳେ। ଆଉ ଶୁଷ୍କ ପର୍ଣ୍ଣମୋଚୀ 70ରୁ 150 ସେମି ବର୍ଷାରେ ଶାଳ, ଶାଗୁଆନ ସହ ନିମ୍ବ, କେନ୍ଦୁ, ଯାହାର ପତ୍ରରୁ ବିଡ଼ି ହୁଏ, ପଳାସ ଆଦି ଗଛ ଦେଖାଯାଏ। ଭାରତର ଅଧିକାଂଶ ଅଞ୍ଚଳରେ ଏହି ପର୍ଣ୍ଣମୋଚୀ ଜଙ୍ଗଲ ହିଁ ଅଛି।
ଆଉ ଯେଉଁଠି ବର୍ଷା ଆହୁରି କମ୍?
ଯେଉଁଠି ବର୍ଷା 50-70 ସେମିରୁ ବି କମ୍, ସେଠି ଦେଖାଯାଏ କ୍ରାନ୍ତୀୟ କଣ୍ଟା ଜଙ୍ଗଲ ଓ ବୁଦାଳିଆ ବଣ, tropical thorn forest and scrubs, ଯେମିତି ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶର କିଛି ଅଂଶ। ଏଠି ବାବୁଲ, ଆକାଶିଆ, ଖଜୁରୀ, ୟୁଫୋର୍ବିଆ, କ୍ୟାକ୍ଟସ୍ ଭଳି ଗଛ ମିଳେ। ଏମାନଙ୍କର ପତ୍ର ଛୋଟ ବା କଣ୍ଟାରେ ପରିଣତ ହୋଇଥାଏ। ଚେର ବହୁତ ଗଭୀରକୁ ଯାଇଥାଏ ପାଣି ସଂଗ୍ରହ କରିବା ପାଇଁ।
ଏବେ ଗଲା ସମତଳ ଅଞ୍ଚଳ କଥା। ପାହାଡ଼ିଆ ଅଞ୍ଚଳରେ, ଯେମିତି ହିମାଳୟରେ, କେମିତି ଜଙ୍ଗଲ ଥାଏ?
ହିମାଳୟରେ ଉଚ୍ଚତା ବଢ଼ିବା ସହିତ ଜଙ୍ଗଲର ପ୍ରକାର ବଦଳିଯାଏ। ଏକଦମ ତଳେ ପାଦଦେଶରେ ତ ପର୍ଣ୍ଣମୋଚୀ ଜଙ୍ଗଲ। ତା ଉପରକୁ ପ୍ରାୟ 1000ରୁ 2000 ମିଟର ଉଚ୍ଚତାରେ ଆର୍ଦ୍ର ସମଶୀତୋଷ୍ଣ ଜଙ୍ଗଲ, ଯେଉଁଠି ଓକ୍, ଚେଷ୍ଟନଟ୍ ଭଳି ଚହଡ଼ା ପତ୍ର ଥିବା ଗଛ ମିଳେ।
ଆହୁରି ଉପରକୁ?
ପ୍ରାୟ 1500ରୁ 3000 ମିଟର ଉଚ୍ଚତାରେ ମିଳେ ସମଶୀତୋଷ୍ଣ କୋଣଧାରୀ ଜଙ୍ଗଲ ବା ଟେମ୍ପରେଟ୍ କନିଫରସ୍ ଫରେଷ୍ଟସ୍। ଏଠି ପାଇନ୍, ଦେବଦାରୁ, ସିଡାର, ସ୍ପ୍ରୁସ୍, ସିଲଭର ଫର୍ ଭଳି ଛୁଞ୍ଚି ପରି ପତ୍ର ଥିବା ଗଛ ଦେଖାଯାଏ।
ତାପରେ?
ପ୍ରାୟ 3600 ମିଟରରୁ ଅଧିକ ଉଚ୍ଚତାକୁ ଗଲେ ଆଲପାଇନ୍ ବନସ୍ପତି ମିଳେ। ଏଥିରେ ସିଲଭର ଫର୍, ଜୁନିପର, ପାଇନ୍, ଭୁର୍ଜପତ୍ର, ବର୍ଚ, ରୋଡୋଡେଣ୍ଡ୍ରନ୍ ଭଳି ଗଛ ଆଉ ବୁଦା ଥାଏ। ଆହୁରି ଉପରକୁ ଗଲେ ଗଛ ଆଉ ନଥାଏ, କେବଳ ଆଲପାଇନ୍ ତୃଣଭୂମି ଦେଖାଯାଏ।
ଏଇ ତୃଣଭୂମିଗୁଡ଼ିକୁ ସ୍ଥାନୀୟ ଭାଷାରେ କିଛି କୁହନ୍ତି କି?
ହଁ, ଏଗୁଡ଼ିକୁ ବୁଗ୍ୟାଲ ବା ପେୟାର କୁହନ୍ତି। ଗ୍ରୀଷ୍ମ ଋତୁରେ ଯେତେବେଳେ ବରଫ ତରଳିଯାଏ, ଏଠି ସୁନ୍ଦର ଘାସ ବଢ଼େ। ଗୁଜର, ବକରୱାଲ, ଭୋଟିଆ ଭଳି ପଶୁପାଳକ ଜନଜାତିମାନେ ଏହି ସମୟରେ ନିଜ ପଶୁପଳଙ୍କୁ ଏଠାକୁ ଚରାଇବାକୁ ଆଣନ୍ତି।
ଆଉ ସବୁଠୁ ଉପରେ?
ସବୁଠୁ ଉପରେ, ଯୋଉଠି ବର୍ଷର ଅଧିକାଂଶ ସମୟ ବରଫ ଜମି ରହେ, ସେଠି କେବଳ ତୁନ୍ଦ୍ରା ବନସ୍ପତି ଦେଖାଯାଏ, ମୁଖ୍ୟତଃ ମସ୍ ଆଉ ଲାଇକେନ୍।
ୱାହ! ହିମାଳୟରେ ତ ପୁରା ଗୋଟେ ଭୁଲମ୍ବ ଯାତ୍ରା ହୋଇଗଲା ଜଙ୍ଗଲ ଭିତରେ। ଆଉ ଗୋଟେ ପ୍ରକାର ଜଙ୍ଗଲ ରହିଗଲା, ମ୍ୟାଙ୍ଗ୍ରୋଭ।
ହଁ, ମ୍ୟାଙ୍ଗ୍ରୋଭ ବା ଉପକୂଳୀୟ ଆର୍ଦ୍ର ଜଙ୍ଗଲ, ଲିଟୋରାଲ ଆଣ୍ଡ ସ୍ୱାମ୍ପ ଫରେଷ୍ଟ। ଆମେ ଏହା ବିଷୟରେ ଆଗରୁ କହିଛେ। ଏଗୁଡ଼ିକ ନଦୀ ଡେଲ୍ଟା ଅଞ୍ଚଳରେ, ସମୁଦ୍ର କୂଳରେ ଦେଖାଯାଆନ୍ତି। ଏମାନେ ଲୁଣି ପାଣି ସହ୍ୟ କରିପାରନ୍ତି, ଶ୍ୱାସକ୍ରିୟା ମୂଳ ଥାଏ ଆଉ ଝଡ଼ ବାତ୍ୟାରୁ ଉପକୂଳକୁ ରକ୍ଷା କରନ୍ତି। ସୁନ୍ଦରବନ ଏହାର ଶ୍ରେଷ୍ଠ ଉଦାହରଣ।
ଏବେ ଶେଷରେ ଟିକେ ତୃଣଭୂମି ବିଷୟରେ କହିଦିଅନ୍ତୁ। ଭାରତରେ ତ ଏତେ ବଡ଼ ତୃଣଭୂମି ନାହିଁ, କିନ୍ତୁ ପୃଥିବୀରେ ଅଛି। ସାଭାନା, ପ୍ରେରି ଏଗୁଡ଼ିକ କ'ଣ?
ଠିକ୍ କହିଲେ। ତୃଣଭୂମି ସେଇ ଅଞ୍ଚଳରେ ସୃଷ୍ଟି ହୁଏ ଯୋଉଠି ବୃଷ୍ଟିପାତ ଜଙ୍ଗଲ ସୃଷ୍ଟି ପାଇଁ ଯଥେଷ୍ଟ ନୁହେଁ, କିନ୍ତୁ ମରୁଭୂମି ହେବା ପାଇଁ ଯାହା ଦରକାର ତାଠାରୁ ଅଧିକ। ଏଠି ମୁଖ୍ୟ ବନସ୍ପତି ହେଉଛି ଘାସ। ଦୁଇ ପ୍ରକାରର ମୁଖ୍ୟ ତୃଣଭୂମି ଅଛି, କ୍ରାନ୍ତୀୟ ଆଉ ସମଶୀତୋଷ୍ଣ।
କ୍ରାନ୍ତୀୟ ତୃଣଭୂମି କେମିତି?
କ୍ରାନ୍ତୀୟ ତୃଣଭୂମିରେ ଘାସ ବହୁତ ଲମ୍ବା ଲମ୍ବା ହୁଏ, 3-4 ମିଟର ଯାଏଁ ବି ବଢ଼ିପାରେ, ଯେମିତି ହାତୀ ଘାସ। ଏଠି ମଝିରେ ମଝିରେ କିଛି ଗଛ ବି ଥାଏ। ଏହାର ସବୁଠୁ ଭଲ ଉଦାହରଣ ହେଉଛି ଆଫ୍ରିକାର ସାଭାନା। ଏହାକୁ ବିଗ୍ ଗେମ୍ କଣ୍ଟ୍ରି କୁହନ୍ତି, କାରଣ ଏଠି ବଡ଼ ବଡ଼ ଜନ୍ତୁ ଯେମିତି ହାତୀ, ଜିରାଫ, ସିଂହ ଆଦି ଦେଖାଯାଆନ୍ତି। ବ୍ରାଜିଲରେ ଏହାକୁ କମ୍ପୋସ୍ ଆଉ ଭେନେଜୁଏଲାରେ ଲାନୋସ୍ କୁହନ୍ତି।
ଆଉ ସମଶୀତୋଷ୍ଣ ତୃଣଭୂମି?
ସମଶୀତୋଷ୍ଣ ତୃଣଭୂମିରେ ଘାସ ସାଧାରଣତଃ ଛୋଟ ଛୋଟ, କିନ୍ତୁ ବହୁତ ପୁଷ୍ଟିକର ହୋଇଥାଏ। ଏଠି ଗଛ ପ୍ରାୟ ନଥାଏ। ଉତ୍ତର ଆମେରିକାର ପ୍ରେରିଜ୍ ଏହାର ଉଦାହରଣ, ଯାହାକୁ ପୃଥିବୀର ଗହମ କ୍ଷେତ କୁହାଯାଏ, କାରଣ ଏଠି ବହୁତ ଗହମ ଚାଷ ହୁଏ। ୟୁରେସିଆରେ ଏହାକୁ ଷ୍ଟେପିସ୍, ଦକ୍ଷିଣ ଆଫ୍ରିକାରେ ଭେଲ୍ଡ, ହଙ୍ଗେରୀରେ ପୁସ୍ତାଜ, ଆର୍ଜେଣ୍ଟିନାରେ ପ୍ୟାମ୍ପାସ୍। ଏଠି ଆଲଫାଲଫା ନାମକ ପୁଷ୍ଟିକର ଘାସ ମିଳେ। ଅଷ୍ଟ୍ରେଲିଆରେ ଡାଉନ୍ସ ଏବଂ ନ୍ୟୁଜିଲାଣ୍ଡରେ କ୍ୟାଣ୍ଟ୍ରୋବେରୀ କୁହାଯାଏ। ଏହି ଅଞ୍ଚଳଗୁଡ଼ିକ ପଶୁପାଳନ ପାଇଁ ବହୁତ ଉପଯୁକ୍ତ।
ଆଲୋଚନା କଲେ, ମାନେ ମୌଳିକ ଧାରଣାରୁ ଆରମ୍ଭ କରି ପରିସଂସ୍ଥାର କାର୍ଯ୍ୟ, ଜୀବମାନଙ୍କ ଭିତରେ ସମ୍ପର୍କ, ପ୍ରବାଳ ପ୍ରାଚୀର, ଆର୍ଦ୍ରଭୂମି, ବିଭିନ୍ନ ପ୍ରକାର ଜଙ୍ଗଲ ଭଳି ନିର୍ଦ୍ଦିଷ୍ଟ ବାସସ୍ଥଳୀ, ଆଉ ଶେଷରେ ଏହାର ସଂରକ୍ଷଣ ପାଇଁ ଯେଉଁ ଆନ୍ତର୍ଜାତୀୟ ପ୍ରୟାସ ଚାଲିଛି। ତେବେ ଏତେ ସବୁ ଆଲୋଚନାରୁ ମୁଖ୍ୟ କଥା କ'ଣ ବାହାରିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋ ମତରେ ମୁଖ୍ୟ କଥା ହେଲା, ଆମ ପରିବେଶର ପ୍ରତ୍ୟେକ ଅଂଶ, ସେ ଜୀବନ୍ତ ହେଉ ବା ନିର୍ଜୀବ, ସମସ୍ତେ ପରସ୍ପର ସହିତ ଗୋଟେ ବହୁତ ଜଟିଳ କିନ୍ତୁ ସୂକ୍ଷ୍ମ ଜାଲରେ ବନ୍ଧା। କୌଣସି ଗୋଟିଏ ଜାଗାରେ ହେଉଥିବା ଛୋଟ ପରିବର୍ତ୍ତନର ପ୍ରଭାବ ବି ବହୁତ ଦୂରରେ ଅନ୍ୟ କେଉଁଠି ପଡ଼ିପାରେ। ଏହି ପାରସ୍ପରିକ ନିର୍ଭରଶୀଳତା ଆଉ ପ୍ରକୃତିର ଏହି ସନ୍ତୁଳନକୁ ବୁଝିବା, ତାକୁ ସମ୍ମାନ ଦେବା, ମୋତେ ଲାଗୁଛି ଏହା ହିଁ ଆମ ସମସ୍ତଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ଆଉ ଦାୟିତ୍ୱ।
ଏକଦମ ଠିକ୍ କହିଲେ। ଶେଷରେ ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା କରିବାର ବିଷୟ ଛାଡ଼ିଯିବା।
ହଁ, ନିଶ୍ଚୟ। ଆମେ ଯେତେ ସବୁ କଥା ଆଲୋଚନା କଲେ, ପରିବେଶର ସେ ସୂକ୍ଷ୍ମ ସନ୍ତୁଳନ କଥା, ବିଶେଷ କରି ବହନ କ୍ଷମତା ଆଉ ଜୈବ ଆବର୍ଦ୍ଧନ ଭଳି ଧାରଣାକୁ ମନେ ପକାନ୍ତୁ। ଆଉ ଟିକେ ଭାବି ଦେଖନ୍ତୁ ତ, ଆମ ନିଜ ଦୈନନ୍ଦିନ ଜୀବନରେ ଆମେ ଏମିତି କେଉଁ ଗୋଟିଏ ଛୋଟ ଅଭ୍ୟାସଗତ ପରିବର୍ତ୍ତନ ଆଣିପାରିବା, ଯାହା ଆମ ଆଖପାଖର ସ୍ଥାନୀୟ ପରିସଂସ୍ଥା ଉପରେ ସବୁଠାରୁ ବେଶୀ, ହୁଏତ ଆଶ୍ଚର୍ଯ୍ୟଜନକ ଭାବେ ସକାରାତ୍ମକ ପ୍ରଭାବ ପକାଇପାରିବ?
ବା, ଏଇଟା ନିଶ୍ଚୟ ଭାବିବାର କଥା। ଆଜିର ଏହି ବିସ୍ତୃତ ଆଲୋଚନା ପାଇଁ ଯେଉଁ ଉତ୍ସଗୁଡ଼ିକ ବ୍ୟବହାର କରାଯାଇଥିଲା, ସେଥିରେ ଅନେକ ତଥ୍ୟ ଭରି ରହିଥିଲା। ଆଶା କରୁଛୁ ଏହି ଆଲୋଚନା ଆପଣମାନଙ୍କ ମନରେ ପରିବେଶ ପ୍ରତି ଆହୁରି ଜାଣିବାର ଆଗ୍ରହ ସୃଷ୍ଟି କରିଥିବ। ଆଜି ପାଇଁ ଏତିକି। ଧନ୍ୟବାଦ।
ଧନ୍ୟବାଦ।